Hi everyone, welcome to my channel. ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଥଣ୍ଡା ଥଣ୍ଡା, ଏବେ ତ ଖରା ଦିନ ଚାଲିଛି ଆଉ ଖରା ଦିନ ତ ଥଣ୍ଡା ଥଣ୍ଡା କିଛି ନା କିଛି ପିଇବାକୁ ଇଚ୍ଛା ହେଉଛି। ତ ଆଜି ଆପଣମାନଙ୍କୁ ଥଣ୍ଡାର ରେସିପି କିଛି ନେଇକି ଆସିଛି ଗୋଟେ, ଯେଉଁଟାକି ହେଉଛି ଆମ ଓଡ଼ିଶା ଷ୍ଟାଇଲ୍ ଲସି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ରେ ମୁଁ ବନାଉଛି ଲସି। ଲସି ବନେଇବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ତାକି ମୋର ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଲସି କେମିତି କ'ଣ ଉପାୟରେ ମୁଁ ବନାଉଛି, ଯେଉଁଟାକି ମାର୍କେଟ ପରି ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ସେଥିଲାଗି। ଲସି ବନେଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛିଟା କାଜୁ, ନଡ଼ିଆ କୋରା, ଚିନି, ସେପଟେ ରାବିଡ଼ି ଅଛି ମଝିରେ, ତାପରେ ଦେଖିବେ କୋକୋ ପାଉଡ଼ର, ଏପଟେ ଦେଖନ୍ତୁ ଚେରି ଆଉ କିଛିଟା ଟୁଟି ଫ୍ରୁଟି ନେଇଛି, ଯେଉଁଟାକି ଡେକୋରେସନ୍ କରିବା, ଉପରେ ସଜେଇବା। ଆଉ ସଜେଇଲେ ଯେତେ ଯେତେ ସୁନ୍ଦର ସଜେଇବେ, ଏତେ ସୁନ୍ଦର ଆପଣଙ୍କୁ ଦେଖିବାକୁ, ଯଦି ଜିନିଷଟା ଦେଖିବାକୁ ସୁନ୍ଦର ହେବ, ନିଶ୍ଚୟ ଡିଲିସିୟସ୍ ଟେଷ୍ଟ ବି ତାର ସେତିକି ବଢ଼ିଯାଏ। ତ ଏପଟେ ଦେଖନ୍ତୁ, ଆଇସ୍ କ୍ୟୁବ୍ କିଛି ନେଇଯାଇଛି, ଏପଟେ କିଛି ଦହି ନେଇଯାଇଛି, ଫ୍ରେଶ୍ ଦହି, ଯେଉଁଟାକି ଖଟା ଦହି ନେବେନି, ଖଟା ଦହି ଲସିର ଟେଷ୍ଟ ଖରାପ ହେଇଯିବ। ଖଟା ଦହି ନେବେ, ଫ୍ରେଶ୍ ଦହି ନେବେ। ଆଉ ଭାନିଲା ଆଇସ୍କ୍ରିମ୍ ନେଇଯାଇଛି। ତ ଏବେ କ'ଣ କରିବା? ଫାଷ୍ଟ ମୁଁ ଦହି ଆଉ ଚିନି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ମୁଁ ଦେଖାଉଛି କେମିତି କ'ଣ କରୁଛି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଲରେଡ଼ି ଦହି ନେଇସାରିଲିଣି। ଦହିରେ ସେଥିରେ ଚିନି ଆଡ଼୍ କରିଦେବା। ଯେତିକି ଟେଷ୍ଟ, ଆପଣ ଯେଉଁ ହିସାବରେ ମିଠା ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଚିନି ମୋ ଯେତିକି ଦରକାର, ମୋ ଦହି କ୍ୱାଣ୍ଟିଟି ଅନୁସାରେ ମୁଁ ଚିନି ଦେଇଦେଲି ଅଲରେଡ଼ି। ଆଉ ଏବେ ଦେଖନ୍ତୁ, ଆଇସ୍ କ୍ୟୁବ୍ ଥଣ୍ଡା ଥଣ୍ଡା ଦେଇଦେବା। ଯଦି ଆପଣ ଦହି ଠିକ୍ ଅଛି ବେଶୀ, ତ ସେଥିରେ ଥଣ୍ଡା ପାଣି ଆଡ଼୍ କରିବେ। ମୁଁ ବି ଥଣ୍ଡା ପାଣି ଆଡ଼୍ କରିଥିଲି। ତ ଥଣ୍ଡା ପାଣି ଆଡ଼୍ କଲେ ଟିକେ ଦହିଟା ଟିକେ ଠିକ୍ଟା କମିଯାଏ, ତ ସେଥିଲାଗି ଆଉ ଦହିଟା ଟେଷ୍ଟ ବି ଆସିବ। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ ବଢ଼ିଆ ସେ। ଏଠି ଦେଖିପାରୁଥିବେ, ମୋର ଲସି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ତ ଚାଲନ୍ତୁ ଦେଖିବା, ତାକୁ ଗ୍ଲାସ୍ରେ ସର୍ଭ କରିବା। ଆଉ ଗ୍ଲାସ୍ରେ ସର୍ଭ କରିବା, ମୁଁ ଦେଖନ୍ତୁ ଦୁଇଟା ଗ୍ଲାସ୍ ନେଇଯାଇଛି, ସେଥିରେ ଲସି ଦେଇକି ତାପରେ କେମିତି କ'ଣ ମୁଁ ସଜାଉଛି ଦେଖନ୍ତୁ, ମାର୍କେଟ ପରେ ଦେଖାଯିବ। ତ ଦେଖନ୍ତୁ, ମୁଁ ଅଲରେଡ଼ି ସର୍ଭ କଲିଣି ଗ୍ଲାସ୍ରେ। ଲସି ଦେଇ ସର୍ଭ କରିସାରିଲା ପରେ ସେଥିରେ ଯେଉଁ ଆଇସ୍କ୍ରିମ୍ ରଖିଥିବା ନା, ସେ ଆଇସ୍କ୍ରିମ୍ ଦେଇ ଆଡ଼୍ କରିବା। ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ, ସେଇ ଫ୍ଲେଭର୍ ଦେଇପାରିବେ, ବଟ୍ ମୁଁ ଲସିରେ ପ୍ରିଫର୍ କରେ ଭାନିଲା ଫ୍ଲେଭର୍ ଦେବା ପାଇଁ, ଆଇସ୍କ୍ରିମ୍ ଦେବା ପାଇଁ, ସେଥିଲାଗି ମୁଁ ଭାନିଲାର ଆଇସ୍କ୍ରିମ୍ ଓନ୍ଲି ଆଡ଼୍ କରୁଛି। ଏପଟେ ରଖିଥିବେ, ଦେଖିପାରୁଥିବେ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। କାଜୁ, ଖାଲି ଓନ୍ଲି ମୁଁ କାଜୁ ନେଇଛି, କିସମିସ୍ ମୁଁ ନେଇନି। ଯଦି ଆପଣଙ୍କୁ କିସମିସ୍ ପସନ୍ଦ, ଅଲଗା କୌଣସି ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ ନେଇପାରିବେ, ବଟ୍ ମୁଁ କାଜୁ ନେଇଛି। ଏପଟେ ଦେଖନ୍ତୁ, ନଡ଼ିଆ କୋରା ଆଡ଼୍ କରିଦେଲିଣି। ସେଥିରେ ନଡ଼ିଆ କୋରା ଉପରେ କିଛିଟା କାଜୁ ଆଡ଼୍ କରିବା। କାଜୁକୁ ଟିକେ ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରେ, ଯେଉଁଟାକି ପାଟିକି ଭଲ ଲାଗିବ। ବଡ଼ ବଡ଼ ଖଣ୍ଡ ରହିଲେ କାଜୁ ଭଲ ଲାଗେନି। ତ ଏପଟେ ଦେଖିପାରୁଥିବେ, ଚେରି କିଛିଟା ଆଡ଼୍ କରୁଛି, ଚେରିକୁ ଟୁଟି ଫ୍ରୁଟି କିଛି ଆଡ଼୍ କରିବି, ଯେଉଁଟାକି ଗ୍ଲାସ୍ର ଲୁକ୍ଟା ଆହୁରି ବହୁତ ହି ବଢ଼େଇଦେବ। ତ ଏପଟେ ଦେଖିପାରୁଥିବେ, କିଛିଟା କୋକୋ ପାଉଡ଼ର ମୁଁ ଆଡ଼୍ କରିଦେଉଛି, ଚକୋଲେଟ୍ ପାଉଡ଼ର। ତାପରେ ଏପଟେ ବି ଦେଖିପାରୁଥିବେ, ମୁଁ କିଛିଟା ରାବିଡ଼ି ଆଡ଼୍ କରିବି। କମ୍ପଲସରି ଆମ ଓଡ଼ିଶା ଲସି ଜାଣିଥିବେ, ରାବିଡ଼ି ଲସି ତ ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ରାବିଡ଼ି ମୁଁ କିଛିଟା ଆଡ଼୍ କରିଦେଲି ସେଥିରେ। ରାବିଡ଼ି ତ ପସନ୍ଦ, ସମସ୍ତଙ୍କୁ ପସନ୍ଦ। ମୁଁ ବି ବହୁତ ଅଧିକା ଟିକେ ରାବିଡ଼ି ଆଡ଼୍ କରେ। ରାବିଡ଼ି ଆଡ଼୍ କଲେ ବେଶୀ ଟେଷ୍ଟ ଲାଗେ ଲସିଟା। ତାପରେ ଦେଖନ୍ତୁ, ମୋର ଅଲରେଡ଼ି ସବୁ ଡନ୍ ହେଇକି ରେଡ଼ି ହେଇଗଲା। ତ ଦେଖନ୍ତୁ, ନଡ଼ିଆ କୋରା କିଛିଟା ଏକ୍ସଟ୍ରା ମୁଁ ଆଡ଼୍ କରିଛି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି ଲସି। ଆଉ ଏମିତି ଥରେ ପ୍ରୋସେସ୍ରେ ବନାନ୍ତୁ। ଏବେ ତ ଥଣ୍ଡା ଦିନ ଚାଲିଛି ଆଉ ସମସ୍ତେ, ଏବେ ତ ରଜ ବି ପାଖେଇ ଆସିଲାଣି, ତ ରଜରେ ସମସ୍ତେ ଏମିତି ଲସି ବନାନ୍ତୁ, ସମସ୍ତେ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ତ ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଯଦି ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନ୍ ଜଣାଇବେ ମୋ ରେସିପି କେମିତି ଲାଗିଲା ଆପଣମାନଙ୍କୁ।